ଚାକିରି ଦେବା ନାଁରେ ଲୋକଙ୍କୁ ଲୁଟିଲେ, ଜେଲ୍ ଗଲେ। ଯେଉଁ ଦଳ ତାଙ୍କୁ ନେତା କଲା, ପରିଚୟ ଦେଲା, ସେହି ଦଳର ଆଦର୍ଶକୁ ବେଖାତିର କରି ଜନବିରୋଧୀ କାର୍ଯ୍ୟ କଲେ। ଦଳ ତାଙ୍କୁ ବିଦା କରିଦେଲା। ଏବେ ପଦ୍ମ ଦଳ ଶରଣରେ ଜେଲ୍ ଫେରନ୍ତା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଜେଡିରୁ ତଡ଼ା ଖାଇବା ପରେ ତୋଡ଼ ଦେଖାଇ ବିଜେପିରେ ସାମିଲ ହୋଇଛନ୍ତି ପ୍ରଦୀପ, ଆଉ ପରିବର୍ତ୍ତନର ମିଛ ବାସ୍ଫୋଟ ମାରିଛନ୍ତି। ପ୍ରଦୀପ ପଦ୍ମ ଦଳର ହାତ ଧରିବା ପରେ ବିଜେପି ଦାଗୀ ନେତାଙ୍କ ଆଶ୍ରୟସ୍ଥଳୀ ପାଲଟିଛି ବୋଲି ସ୍ପଷ୍ଟ ହୋଇଛି। ଲୋକଚକ୍ଷୁରେ ଅପନିନ୍ଦିତ ନେତାଙ୍କ ପାଇଁ ଦ୍ୱାର ଖୋଲି ଦେଇ ଦଳକୁ ବୁଡ଼ାଇ ଦେବାର ବାଟ ଧରିଛନ୍ତି କି ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲ? ଅନେକ ଦିନରୁ 4.5 କୋଟି ଓଡ଼ିଆଙ୍କ ଆଗରେ ପ୍ରଦୀପ ପାଣିଗ୍ରାହୀଙ୍କ ମୁଖା ଖୋଲି ସାରିଛି ଓ ଚାକିରି ନାଁରେ କୋଟି କୋଟି ଟଙ୍କା ଚଳୁ କରିବା ଅଭିଯୋଗରେ ସେ ଜେଲ୍ ବି ଯାଇଛନ୍ତି। ଏଥିପାଇଁ ବିଜେଡି ତାଙ୍କୁ ପ୍ରସ୍ଥାନର ବାଟ ଦେଖାଇ ସାରିଥିବା ବେଳେ କାଳେ କଳଙ୍କ ଧୋଇଯିବ ଏହି ସ୍ୱପ୍ନରେ ପଦ୍ମର ଆଶ୍ରୟ ନେଇଛନ୍ତି। ଏସବୁ ଭିତରେ ଗୋଟିଏ କଥା ମାନିବାକୁ ପଡ଼ିବ ଯେ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଯେଉଁ ପ୍ରଦୀପ ଚାକିରି ଜାଲିଆତି ମାମଲାରେ ଜେଲ୍ ଯାଇସାରିଛନ୍ତି, ତାଙ୍କୁ ବିଜେପି ନେତାମାନେ ସ୍ୱାଗତ କରି କେଉଁ ସନ୍ଦେଶ ଦେବାକୁ ଚାହୁଁଛନ୍ତି? କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତରେ ଥିଲେ, ହେଲେ ଏହି ମିଶ୍ରଣ ପର୍ବରେ ସାମିଲ ହେଲେ ନାହିଁ। ଏଥିରୁ ଏହି ସଂକେତ ମିଳୁଛି, ପ୍ରଦୀପଙ୍କ ମାମଲାରେ ଧର୍ମେନ୍ଦ୍ର ନାକ ପୁରାଇବାକୁ ଚାହୁଁନାହାନ୍ତି, ବରଂ ରାଜ୍ୟ ମୁଣ୍ଡିଆଳ ମନମୋହନ ବାବୁ ପ୍ରଦୀପଙ୍କୁ କୋଳେଇ ନେଇଛନ୍ତି। ଅର୍ଥାତ୍ ପ୍ରଦୀପଙ୍କ ଭଳି ଦାଗୀ ନେତାଙ୍କ ପାଇଁ ରାଜ୍ୟ ବିଜେପିର ଦ୍ୱାର ଖୋଲା ବୋଲି ପରୋକ୍ଷରେ ଇସାରା ଦେଇଛନ୍ତି। ମୁଣ୍ଡ ଉପରେ ନିର୍ବାଚନ, ଏଭଳି ସମୟରେ ରାଜ୍ୟ ବିଜେପିର ଏହି ଆଭିମୁଖ୍ୟ ଦଳକୁ ଆହୁରି ରସାତଳଗାମୀ କରିବାର ବାଟ ପକ୍କା କରିଦେଇଛି। ଦୁର୍ନୀତି ଓ ଭ୍ରଷ୍ଟାଚାରୀ ତଥା ଜନବିରୋଧୀଙ୍କ ପାଇଁ ବିଜେଡିର ଦ୍ୱାର ସବୁବେଳେ ବନ୍ଦ ଥିବାବେଳେ ସମାନ୍ତରାଳ ଭାବେ ବିଜେପି ଓଲଟା ନୀତି ଆପଣେଇ ରାଜ୍ୟବାସୀଙ୍କୁ କି ସନ୍ଦେଶ ଦେଉଛି, ତାହା ହୁଏତ ମନମୋହନ ବାବୁ ଜାଣିଥିବେ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।